ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ॐ भूर्भुवः स्वः तत्सवितुर्वरेण्यं भर्गो देवस्य ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଗଣାନାଂ ତ୍ୱାଂ ଗଣପତିं ହବାମହେ, ପ୍ରିୟାଣାଂ ତ୍ୱାଂ ପ୍ରିୟପତିଗୁं ହବାମହେ, ନିଧୀନାଂ ତ୍ୱାଂ ନିଧିପତିଗୁं ହବାମହେ। ବସୋ ମମ ଆହମଜାମି ଗର୍ଭଦମ୍ମା ତ୍ୱମଜାସि ଗର୍ଭଦମ୍ମା। ॐ ତଦ୍ବିଷ୍ଣୁଃ ପରମं ପଦं ସଦା ପଶ୍ୟन्ति ସୂରୟଃ ଦିବିବ ଚକ୍ଷୁରାତତम्। ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ ଅମ୍ବେ ଅମ୍ବିକେ ଅମ୍ବାଳିକେ ନମାନୟତି କଶ୍ଚନ ସଶସ୍ତ୍ୟା ସ୍ୱତଃ ସୁଭଦ୍ରିକା କାମ୍ପିଲ୍ଲବାସିନୀम्। ॐ ଆକୁଶୁମେନ ରଜସା ବର୍ତ୍ତମାनो ନିବେଶୟନ୍ମୃतं ମର୍ତ୍ତ୍ୟं ଚ ହିରଣ୍ମୟେନ ସବିତାରଥେନ ଦେବଜାପି ଭୁବନାନି ପଶ୍ୟନ୍। ॐ ଖଡ଼େ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନା ନ କର୍ତ୍ତବ୍ୟं ପଞ୍ଚଦେବୋ ନମସ୍ତୁତେ। ॐ ସନ୍ନୋ ମିତ୍ରଃ ସଂବରୁଣଃ ସନ୍ନୋ ଭବତ୍ୱର୍ଯମା ସନ୍ନୋ ଇନ୍ଦ୍ର ବୃହସ୍ପତି ସନ୍ନୋ ବିଷ୍ଣୁରୁକ୍ରମଃ। ନମୋ ବ୍ରହ୍ମଣେ ନମସ୍ତେ ବାଣୀ ତ୍ୱମେବ ପ୍ରତ୍ୟକ୍ଷं ବ୍ରହ୍ମାସି, ତ୍ୱାମେବ ପ୍ରତ୍ୟକ୍ଷं ବ୍ରହ୍ମं ବଦିଷ୍ୟାମି, ଋतं ବଦିଷ୍ୟାମି, ସତ୍ୟं ବଦିଷ୍ୟାମି। ତନ୍ମାମବତୁ ତଦ୍ଭକ୍ତାରମବତୁ ଅବତୁ ମାମ୍ ଅବତୁ ଭକ୍ତାରम्। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ॐ ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येନ ଚରାଚରं ତଦ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ଗୁରୁ ॐ ଗୁରୁ ॐ ଗୁରୁ ॐ ଗୁରୁ।
ସମ୍ଭୂତକାରୀ ଜୟ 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 ଜୟ। ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍। ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କ୍ଷମେ। ଶାସ୍ତ୍ରରେ ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ତୁମେ। ଦେଖାଇ ଦିଅ ଶକତି ଏ ମୂଢ଼ର ମର୍ମେ ମର୍ମେ। କଳ୍କୀ ବାମମୂର୍ତ୍ତି ତୁମେ ଦେଖେ ନା ପାପ ନୟନେ। ଆୟତନାସନ ବାନା ବୋଲାଇଛ ଧରା ଧାମେ। ଏ ଜୀବନ ପୁରାଇ କ୍ଷମା ଦିଅ ହେ ଗୋସାଇଁ। ତୁମ୍ଭ ଶ୍ରୀ ଚରଣ ଝରାଇ ମିଶି ଯାଉ ତୁମ୍ଭ ନାମେ। ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ। ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ। ଓମ୍ ଶାନ୍ତି ଓମ୍ ଶାନ୍ତି ଓମ୍ ଶାନ୍ତି ଓମ୍ ଶାନ୍ତି। ଶାନ୍ତି ତବ ଚରଣାମୃତ, ଶାନ୍ତି ତବ ମୁଖାରମୃତ। ଶାନ୍ତି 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 ତବ ଶାନ୍ତ ମୂର୍ତ୍ତି। ବିଶ୍ୱ ଶାନ୍ତି ଦେଶ ଶାନ୍ତି ବନସ୍ପତି ବାୟୁ ସାଗର ଶାନ୍ତି। ଶାନ୍ତି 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 ତବ ଶାନ୍ତ ମୂର୍ତ୍ତି। ତବ ମହିମା ପୂର୍ଣ୍ଣ ଶାନ୍ତି, ତବ ଗୌରବ ମମ ଶାନ୍ତି। ଶାନ୍ତି ତବ ପାବନ ନେତ୍ର ମହାଶୂନ୍ୟ ଶୂନ୍ୟ ଶାନ୍ତି। ତବ ଚିରଣୀ ଅମର ଶାନ୍ତି, ସୂର୍ଯ୍ୟ ଚନ୍ଦ୍ରମା ପବନ ଶାନ୍ତି। ଶାନ୍ତି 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 ତବ ଶାନ୍ତ ମୂର୍ତ୍ତି। ଓମ୍ ଶାନ୍ତି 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 ଓମ୍ ଶାନ୍ତି। ଭବସାଗର ତାରଣ କାରଣ ହେ, ରବିନନ୍ଦନ ବନ୍ଧନ ଖଣ୍ଡନ ହେ। ଶରଣାଗତ କିଙ୍କର ହିତମଣି ଗୁରୁଦେବ ଦୟା କର ଦୀନ ଜନେ। ତୁମି ଚନ୍ଦନ ତାପସ ଭାସ୍କର ରେ, ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ରେ। ପରବ୍ରହ୍ମ ପରାତ୍ପର ବେଦ ବଳେ ଗୁରୁଦେବ ଦୟା କର ଦୀନ ଜନେ। ମନ ବାରଣ ଶାସନ।
ଜୟ ସଦ୍ଗୁରୁ ଈଶ୍ୱର କୃପା କରେ, ଭବରୋଗ ବିକାର ବିନାଶ କରେ।
ମନ ରହେ ତବ ଶ୍ରୀଚରଣେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ,
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ,
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁ ବିଷ୍ଣୁ
ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଚୈତନ୍ୟं ଶାଶ୍ୱतं ଶାନ୍तं ବ୍ରହ୍ମାତୀतं ନିରଞ୍ଜनं ନାଦବିନ୍ଦୁକଳାତୀतं ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବଶ୍ରୁତିଶିରୋରତ୍नं ବିରାଜିତପଦାମ୍ବୁଜं ବେଦାନ୍ତାମ୍ବୁଜମାତଙ୍ଗं ତସ୍ମୈ ଶ୍ରୀ ଗୁରବେ ନମଃ। ॐ शान्ताकारं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्।
ପୂର୍ଣ୍ଣମିଦं
ପୂର୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ଶାନ୍ତି ଶାନ୍ତି ଶାନ୍ତି।
ଜୟ ଜୟ ଶ୍ରୀ
ରାଧେ।
त्वमेव माताश्च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः,
सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्।
ॐ
शान्तिः शान्तिः शान्तिः।
ଆଜି ପବିତ୍ର ନବମୀ ତିଥି। ଏଇ ନବମୀ ତିଥିରେ ବଡ଼ଦାଣ୍ଡରେ ଆଜି ଲକ୍ଷ ଲକ୍ଷ ଲୋକ। ଏଇ ନବମୀ ତିଥିରେ ସନ୍ଧ୍ୟା ଦର୍ଶନ ପାଇଁ ବହୁ ଲୋକଙ୍କର ଭିଡ଼ ହୁଏ, କାରଣ ବଞ୍ଚିଥିଲେ ପୁଣି ଥରେ ବର୍ଷକରେ ଥରେ ଏ ନବମୀ ତିଥିଟି ଆସେ। ବଞ୍ଚିଥିଲେ ପୁଣି କିଏ ରହିବ, କିଏ ନ ରହିବ, ସନ୍ଧ୍ୟା ନବମୀ ଆଉ ତାଙ୍କୁ ମିଳିବନି, କାରଣ ଆସନ୍ତାକାଲି ସକାଳୁ ଭଗବାନ ଫେର ରଥାରୂଢ଼ ହେଇ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ବାହୁଡ଼ିବେ। ଇଏ ହେଉଛି ଆମର ଗୋଟିଏ ପରମ୍ପରା। ଇଏ ପବିତ୍ର ପରମ୍ପରା ଗୋଟେ ଆମକୁ ବହୁତ କଥା ଶିଖେଇଛି। ଆମେ ଖାଲି ଜଗନ୍ନାଥଙ୍କର ମନ୍ଦିର କରିଦେଇ ଗୋଟିଏ ମୂର୍ତ୍ତିକୁ ରଖି ପୂଜାର୍ଚ୍ଚନା କରି ପ୍ରସାଦ ସେବନ କଲେ ଆମେ ଜଗନ୍ନାଥଙ୍କର କୃପା ଲାଭ କରିବା, ସେ କଥା ଆଦୌ ସତ୍ୟ ନୁହେଁ। ଜଗନ୍ନାଥଙ୍କର ପୂଜା କରିବା, ସେଠି ଭାଇ ଭଉଣୀଙ୍କର ପୂଜା ବୋଲି ଆମକୁ ଭାବିବାକୁ ପଡ଼ିବ। ଯେଉଁଠି ଭାଇ ଭଉଣୀରେ ପ୍ରୀତି ନାହିଁ, ସେ ପରିବାରଟି ଗୋଟିଏ ନରକ। ଯେଉଁଠି ମା ପୁଅ ଭିତରେ ସମ୍ପର୍କ ନାହିଁ, ସେ ପରିବାର ମଧ୍ୟ ନରକ। ଆଜି ଦେଖନ୍ତୁ, ଯେଉଁ ଗୁଣ୍ଡିଚା ମନ୍ଦିରରେ ଜଗନ୍ନାଥ ଅଛନ୍ତି, ସେ ହେଉଛି ତାଙ୍କର ମାଙ୍କ ମନ୍ଦିର। ଗୁଣ୍ଡିଚାଙ୍କ ମନ୍ଦିରକୁ ସେ 9ଟି ଦିନ ପାଇଁ ଯାଉଛନ୍ତି ଏବଂ ସେଠି ମାତୃ ଭୋଜନ, ମାତୃହସ୍ତେ ମା ରନ୍ଧା ଭୋଜନ ଖାଇବା। ଇଏ ହେଉଛି ଜଗନ୍ନାଥ ଦର୍ଶନର ଇଏ ଗୋଟିଏ ବାର୍ତ୍ତା। ତେଣୁ ଆମେ ଯଦି ବାର୍ତ୍ତାକୁ ନ ଜାଣିବା, ତତ୍ତ୍ୱକୁ ନ ଜାଣିବା, ତାହେଲେ ଜଗନ୍ନାଥଙ୍କର ଖାଲି ମୂର୍ତ୍ତି ପୂଜା ତ ସବୁଆଡ଼େ ପୃଥିବୀ ଯାକ ହଉଛି, କିନ୍ତୁ ତତ୍ତ୍ୱଟାକୁ କେହି ବୁଝିବା ପାଇଁ ପ୍ରସ୍ତୁତ ନୁହଁ। ଜଗନ୍ନାଥ ଯେତେବେଳେ ବାହୁଡ଼ିବେ, କାଲି ଆସିବେ, ସେ ତାଙ୍କର ମାଉସୀ ମା ମନ୍ଦିରରେ ପୋଡ଼ପିଠା ଖାଇକି ଆସିବେ। ତାମାନେ ମା ଆଉ ମାଉସୀ ଏଇ ଯେଉଁ ସମ୍ପର୍କ, ଏଇଟା ଜଗନ୍ନାଥ ଦର୍ଶନ ଆମକୁ ଶିଖେଇଛି। ଆଜି ଯେତେବେଳେ ରାଇରଙ୍ଗପୁରରେ ମୁଁ ପହଞ୍ଚିଲି, ନବୀନ ବାବୁ ଯିଏ ଆଡ଼ଭୋକେଟ୍ ଏଠିକାର, ସେ ଆଡ଼ଭୋକେଟ୍ ହିସାବରେ ମୋତେ ଡାକି ନାହାନ୍ତି, ସେ ଡାକିଛନ୍ତି ଗୁରୁ ହିସାବରେ। କିନ୍ତୁ ତାଙ୍କର ଶ୍ୱଶୁର ମୋତେ ବାପା ବୋଲି ଡାକୁଥିଲେ। ତାଙ୍କର ସବୁ ଝିଅ ଜ୍ୱାଇଁମାନେ ବଳିଆକୁ କ'ଣ କହନ୍ତି? ଜେଜେବାପା, ଜେଜେବାପା ଡାକନ୍ତି। ଏଇ ଜେଜେବାପା ବଳିଆ ଯେତେବେଳେ ପହଞ୍ଚିଲା, ସେତେବେଳେ ମୁଁ ଦେଖିଲି ଯେ ମାଉସୀ ଘରକୁ ତାଙ୍କ ବଡ଼ ଭଉଣୀଙ୍କର ବଡ଼ ଭଉଣୀ ଏବଂ ତାଙ୍କ ପିଲାମାନେ ଆସିଛନ୍ତି। ଦେଖନ୍ତୁ, ଏଇ ହେଉଛି ଆମ ସନାତନ ଧର୍ମର ଏଇ ହେଉଛି ପବିତ୍ର ବାର୍ତ୍ତା। ମାକୁ ସମ୍ମାନ ଦିଅ, ମାଉସୀକି ସମ୍ମାନ ଦିଅ, ବଡ଼ ଭାଇଙ୍କୁ ସମ୍ମାନ ଦିଅ। ବଡ଼ ଭାଇ ବଳଦେବ, ସେ ଆଗ ରଥରେ ଯିବେ, ସେ ଆଗେ ଯିବେ। ଭଉଣୀକି ସମ୍ମାନ ଦିଅ, ତା ପଛରେ ସୁଭଦ୍ରା ଯିବେ। ଶେଷରେ ଯାହାଙ୍କ ନାମରେ କ୍ଷେତ୍ର ଜଗନ୍ନାଥ, ସେ ସଭା ପଛରେ ଥିବେ। ଆଗେ ଚାଲେ ବଳଭଦ୍ର, ପଛେ ଚାନ୍ଦ ମୁହିଁ, ପଛରେ ଆସେ କାଳିଆ ଗହଳ। ଏଇ ଯୋଉ କଥା, ମା ମାଉସୀର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ, ପୁଣି ବାପା ହେଉଛନ୍ତି ଜଗନ୍ନାଥ, ତାଙ୍କ ଭଉଣୀ ହେଉଛନ୍ତି ସୁଭଦ୍ରା, ସେ ଆମର ପିଇସି ମା ହେଲେ। ଏବଂ ସେଇ ପିଇସି ବାପା ଯଦି ହେଲେ ଆମର ଜଗନ୍ନାଥ, ତାହେଲେ ତାଙ୍କ ଭଉଣୀ ସୁଭଦ୍ରା ଆମର କ'ଣ ହେଲେ? ପିଇସି। ପିଇସି, ମାଉସୀ, ମା, ଭାଇ, ଏତିକ କଥାକୁ ଯଦି ଆମେ ଠିକ ଭାବରେ ବୁଝିବା, ଆମ ପରିବାରରେ ବା ଆମ ସମାଜରେ ଏତେ ଗଣ୍ଡଗୋଳ ଆଉ ରହିବ। ତେଣୁ ଏଇଥିପାଇଁ ଆମ ପରିବାରରେ ଗଣ୍ଡଗୋଳ, ଆମ ଗାଁରେ ଗଣ୍ଡଗୋଳ, ଆମ ସମାଜରେ ଗଣ୍ଡଗୋଳ। ତେଣୁ ଜଗନ୍ନାଥ ଦର୍ଶନ ସିଏ ଆମକୁ ପ୍ରଥମେ ଶିଖେଇଛି ପାରିବାରିକ ଦର୍ଶନ। ଚାରୋଟି ଅକ୍ଷର ଜଗନ୍ନାଥ ବୋଲି ଚାରୋଟି ଅକ୍ଷର। ଆପଣ ଦେଖନ୍ତୁ, ଜରେ କହିଲେ ଯିଏ ଜନମାନଙ୍କୁ ବା ସମସ୍ତଙ୍କୁ ଭୋଜନ ଦିଅନ୍ତି ସିଏ ହେଉଛନ୍ତି ଜନାର୍ଦ୍ଦନ। ତାହେଲେ ଜଟି କିଏ? ସିଏ ହେଉଛନ୍ତି ବଳଦେବ। ବଳଦେବ ହେଉଛନ୍ତି କୃଷକ, ତାଙ୍କ କାନ୍ଧରେ ଲଙ୍ଗଳ। କୃଷକର କାମ କ'ଣ? ସେ ଆମକୁ ଧାନ ହଉ, ଗହମ ହଉ, ବିରି, ମୁଗ, ହରଡ଼, କୋଳଥ ସେ ଦଉଛନ୍ତି। ତେଣୁ ଜ ହେଉଛନ୍ତି ସ୍ୱୟଂ ବଳଦେବ। ସେଥିପାଇଁ ତାଙ୍କ ଉଦ୍ଦେଶ୍ୟରେ ଗୋଟେ ପ୍ରାର୍ଥନା କରିବା। ଜୟ ବଳଦେବ ସତ୍ୟ ବଳ ଧର୍ମ।
ବଳଦେବ ଶକ୍ତି ବଳଦେବ ଜ୍ଞାନ ବଳଦେବ
ଜୟ।
ବଳଦେବ ସତ୍ୟ ବଳଦେବ ଧର୍ମ ବଳଦେବ ହେ ଗୁରୁ ବଳଦେବ ଶକ୍ତି ବଳଦେବ ଜ୍ଞାନ ବଳଦେବ ହେ।
ତେଣୁ ଜ ହେଉଛନ୍ତି ସ୍ୱୟଂ ବଳଦେବ, ଯାହାଙ୍କର ସ୍କନ୍ଧରେ ରହିଛି ହଳ ଏବଂ ଯାହାଙ୍କର ଅନ୍ୟ ଏକ ହାତରେ ରହିଛି ମୂଷଳ। ମୂଷଳ ହେଉଛି ଶିଳ୍ପର ପ୍ରତୀକ ଏବଂ ସେ ହେଉଛନ୍ତି ସଂଗ୍ରାମେ ଚପଳ, ଜଣେ ସୈନିକ। ଆଜି ରାଇରଙ୍ଗପୁରରୁ ଆମେ ଗଲା ପରେ ଆମେ ଯଶୀପୁର ଯେଉଁ ହୋଟେଲରେ ରହିଲୁ, ସେ ହୋଟେଲର ଯେ ଓନର, ସେ ଆଜି ଇଏ ଆସିବା ପୂର୍ବରୁ ଦେଖା କଲେ। ସେ ହେଉଛନ୍ତି ଜଣେ ସୈନିକ। ସେ 1971 ମସିହାର ଯୁଦ୍ଧରେ ସେ ଯୁଦ୍ଧ କରିଛନ୍ତି, ତାଙ୍କ ଦେହରେ ଗୁଳି ବି ବାଜିଛି। ସୈନିକମାନେ ଜୀବନରେ କ'ଣ ଶିକ୍ଷା କରନ୍ତି ସେଇଟାକୁ ସେ ଭଲ ଭାବରେ ମୋତେ କହିଲେ, ମୋତେ ଶୁଣିବାକୁ ଭାରି ଭଲ ଲାଗିଲା। ତେଣୁ ବଳଦେବ ହେଉଛନ୍ତି ସଂଗ୍ରାମ ଚପଳ, ବଳଦେବ ହେଉଛନ୍ତି କୃଷକ, ଅନ୍ନଦାତା। ଆମେ କହୁଛୁ ଜଗନ୍ନାଥଙ୍କ ପାଖରେ 60 ପଉଟି ଭୋଗ ଲାଗୁଛି। ସିଏ ଭୋଗଟା କ'ଣ? ମହାପ୍ରସାଦ। ସେ ମହାପ୍ରସାଦଟା କିଏ ତୈରି କରୁଛି? ଜଣେ କୃଷକ। ତେଣୁ ବଳଦେବ ସେଠି ଜ ରୂପରେ ଅଛନ୍ତି। ଗ ରୂପରେ କିଏ ଅଛନ୍ତି? ସନାତନୀ ହିନ୍ଦୁ ସବୁବେଳେ ସେ ଗଙ୍ଗା ବୋଲି ଗୋଟେ ଶବ୍ଦ, ଗ କହିଲେ ଗଙ୍ଗା। ଯିଏ ଗଙ୍ଗାଙ୍କୁ ସ୍ମରଣ କରେ ନା, ଗ କହିଲେ ଗୋମାତା, ଗୋମାତାଙ୍କୁ ଯିଏ ପୂଜା କରେ ନା, ଗୋରସ ଯିଏ ପିଏ ନା। ଆଚ୍ଛା, ଗୋରସରୁ ଦହି ଛେନା ତ ପିଏ। ଗ କହିଲେ ଗଙ୍ଗା, ଯାହାଙ୍କୁ ଦର୍ଶନ କଲେ ଜୀବନ ପବିତ୍ର। ରାତି ପାହିଲେ ଆମେ ଗଙ୍ଗା ବୋଲି ଯେତେବେଳେ ଗାଧେଇବା, ଦାନ୍ତ ଘଷିବା କି ଆମେ ଶୌଚ ହେବା କି ହାତ ଧୋଇବା, ସେତେବେଳେ ଗଙ୍ଗାଙ୍କୁ ସ୍ମରଣ କରିବା ଉଚିତ। ଆଉ ଗ କହିଲେ ଗୁରୁ। ଜୀବନରେ ଆମର ଜଣେ ମାର୍ଗଦର୍ଶକ ଦରକାର, ସିଏ ହେଉଛନ୍ତି ଗୁରୁ। ଗ କହିଲେ ଗୀତା, ଗୀତା ପଢ଼। ଗୀତା ମେ ପରମା ବିଦ୍ୟା ବ୍ରହ୍ମରୂପା ଦର୍ଶନ। ତେବେ ଗ କହିଲେ ଏତେ କଥା, ସେ ହେଉଛନ୍ତି କିଏ? ସୁଭଦ୍ରା। ନମସ୍ତେ ସୁଭଗେ ଦେବୀ, ନମସ୍ତେ
ସୌଖ୍ୟବର୍ଦ୍ଧିନୀ, ନମସ୍ତେ ପଦ୍ମପତ୍ରାକ୍ଷୀ କାତ୍ୟାୟନୀ ନମସ୍ତୁତେ।
ସୁଭଦ୍ରା ସେଠି ମା ରୂପରେ ଅଛନ୍ତି। ଗଙ୍ଗା, ଗୋମାତା, ଗୀତା, ଗାୟତ୍ରୀ, ଇଏ ସବୁ ରୂପରେ ସୁଭଦ୍ରା ଅଛନ୍ତି। ଜ ଗ ନା କହିଲେ ନାମ, ଯାହାଙ୍କର ନାମ ଧରିଲେ ଆମେ ମୁକ୍ତି ହଉ। ଯଦି କିଏ କୌଣସି ନାମ ଯଦି ଆମେ ଶ୍ଲୋକ ପଢ଼ିପାରିବାନି, ମୁଖସ୍ଥ କରିପାରିବାନି, ଯଦି ଜଗନ୍ନାଥ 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 ଏମିତି ବି ନାମ ଆମେ କରିବା, ତାହେଲେ ଆମେ ଜଗତ, ଆମେ ଜୀବନରୁ ଉଦ୍ଧାର ହେଇଯିବା। ଯାହାର ନାମରେ ଇଏ ଜଗତ ଚାଲିଛି, ସୌର ଜଗତ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ଜୀବ ଜଗତ, ବୃକ୍ଷ, ତରୁ, ତୃଣ, ଲତା, ପାହାଡ଼, ପର୍ବତ, ସବୁ ହିଁ ତାଙ୍କରି ସୃଷ୍ଟି, ସବୁକୁ ନିୟନ୍ତ୍ରଣ କରୁଛନ୍ତି ସେ। ନାମ ପରମ ବ୍ରହ୍ମ ଜୀବେର ମୂଳ ଧର୍ମ, ଠାକୁର ଅନୁକୂଳ ଚନ୍ଦ୍ର କହିଥିଲେ। ତା ବହୁ ବର୍ଷ ପୂର୍ବରୁ ମହାପ୍ରଭୁ ଚୈତନ୍ୟ କହିଥିଲେ, ହରେର ନାମୈବ କେବଳ, ହରି ନାମ କର, ସେ ଯୋଉ ନାମ ଯିଏ କରୁଛ କର। ଏଇ ରାଇରଙ୍ଗପୁରରେ ଜଣେ ବୟସ୍କ ବ୍ୟକ୍ତି ମୋ ଦେଖାଇ, ସେ ପ୍ରଥମ ମିଟିଂରେ ଥିଲେ। ଆଉ ଏମିତି ଯିବା ଆସିବା ବାଟରେ ଆର ବର୍ଷ ନା କ'ଣ ଗୋଟେ ହୋଟେଲରେ ମୁଁ ଥିଲି, ସେ ବି ଗୋଟେ ସତ୍ସଙ୍ଗ ହେଇଥିଲା, ସେ ବି ଦେଖାଗଲେ। ସିଏ ହେଉଛନ୍ତି ସାଇରାମଙ୍କର ଶିଷ୍ୟ। ସିଏ କହୁ ସାଇରାମ କଥା ଯେତେବେଳେ କହିଲେ, ସାଇରାମ କହିଥିଲେ ଶ୍ରୀନିବାସ ଶ୍ରୀ ଭେଙ୍କଟେଶ। କାହିଁକି କହିଥିଲେ ଏଇ ନାମ କର, ଶ୍ରୀନିବାସ ଶ୍ରୀ ଭେଙ୍କଟେଶ। ନାମ ଉପରେ ଆପଣ ଦେଖିବେ, ଏ ମୟୂରଭଞ୍ଜରେ ମଧ୍ୟ ମୁଁ ଦେଖିଛି ନାମର ପ୍ରଭାବ ଏକ ସ୍ୱତନ୍ତ୍ର। ହନୁମାନଜୀ ଲଙ୍କାକୁ ଗଲେ, କୋଉ ନାମ ଧରିକିରି ଗଲେ? ରାମ ନାମ। ହନୁମାନ କେଉଁ ନାମ ଧରି ସେ ସେତୁବନ୍ଧ ବାନ୍ଧିଲେ? ରାମ ନାମ। ସେ ଯୋଉ ପଥର ଗୁଡ଼ିକ ସେତୁବନ୍ଧରେ ପକଉଥିଲେ, ତା ଦେହରେ ରାମ ନାମ ଲେଖିକିରି ପକଉଥିଲେ। ତେଣୁ ଶ୍ରୀରାମ ଦୂତମ ଶରଣ, ଇଏ ହେଉଛନ୍ତି ଜଗନ୍ନାଥଙ୍କ। ଇଏ ମାନେ ଆମର ବର୍ତ୍ତମାନ ଇଏ ସମୟରେ ଜଗନ୍ନାଥଙ୍କୁ ଆମେ କାହିଁକି ପୂଜା କରିବା? ତାଙ୍କ ଭିତରେ ସୂର୍ଯ୍ୟ ଅଛନ୍ତି, ଚନ୍ଦ୍ର ଅଛନ୍ତି, କଳା ରଙ୍ଗ ଅଛି। ତେଣୁ ଏସବୁ କଥା। ତେବେ ଜଗନ୍ନାଥ ହେଉଛନ୍ତି ନା, ଜ ହେଲେ ବଳଦେବ, ଗ ହେଲେ ସୁଭଦ୍ରା, ନାଁ ହେଲେ ନିଜେ ଜଗନ୍ନାଥ। ଥଟି କିଏ? ଥ ହଉଛନ୍ତି ସୁଦର୍ଶନ। ସୁଦର୍ଶନ କିପରି? ସେ ସବୁକୁ ଥ କହିଲେ ଥୟ, ଏକାଗ୍ରତା, ପଦାର୍ଥ। ଥକା ମନ ଚାଲ ଯିବା ଚକା ନୟନ।
ଥକା ମନ
ବାଟରେ ବାଟ ମଙ୍ଗଳା ଦେଖିବା,
ବାଟରେ ବାଟ ମଙ୍ଗଳା ଦେଖିବା
ପାଞ୍ଚ ମନ
ଏକ କରି
ଥକା ମନ,
ଚାଲ ଯିବା ଚକା ନୟନ
ଥକା
ମନ ଚାଲ ଯିବା ଚକା ନୟନ
ପହଞ୍ଚିବା ବଡ଼ ଦାଣ୍ଡେ ସେଲେଣୁ,
ପାଇବା
ପହଞ୍ଚିବା
ବଡ଼ ଦାଣ୍ଡେ
ସେଲେଣୁ
ପାଇବା
ଛତା
ତଳେ ରହି ସାଧୁଙ୍କ ସେବା କରିବା, ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା।
ଦଣ୍ଡେ
ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ଥକା ମନ ଚାଲ ଯିବା ଚକା ନୟନ ଦେଖିବା।
22 ପାହାଚ ପକା କୈବଲ୍ୟ ହେଉଛି
22 ପାହାଚ କୈବଲ୍ୟ ହେଉଛି
ଆଙ୍ଗିକ
ପରେ ଶ୍ରୀମୁଖା ମନର ଛଡ଼ାଇ,
ଆଙ୍ଗିକ
ପରେ ଶ୍ରୀମୁଖା ମନର ଛଡ଼ାଇ। ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ଥକା ମନ ଚାଲ ଯିବା ଚକା ନୟନ ଦେଖିବା।
ଗରୁଡ଼ ପଛରେ
ଦିଶୁଛି କଳା ଶ୍ରୀମୁଖ, ଗରୁଡ଼ ପଛରେ ଦିଶୁଛି କଳା ଶ୍ରୀମୁଖ, କହ ଈଶାରିଆ ବଳରାମକୁ ଦେଖିବା, କହ ଈଶାରିଆ ବଳରାମକୁ ଦେଖିବା। ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ଥକା ମନ ଚାଲ ଯିବା ଚକା ନୟନ ଦେଖିବା।
ଆପଣମାନେ ଥକା କେତେବେଳେ ମାରନ୍ତି? ଯୋଉ ଥକା ମନ ବୋଲି କୁହାଗଲା, ଦିନ ଯାକ କାମ କଲେ, କିଏ ଯୋଉ କାମ କଲେ, କିଏ ବ୍ୟବସାୟ କରୁଛି, କିଏ ରୋଷେଇ କରୁଛି, କିଏ ଚାଷ କରୁଛି, କାମ ସାରିଲା ପରେ ସନ୍ଧ୍ୟାବେଳେ ନିଶ୍ଚିତ ଭାବରେ ଆପଣମାନେ ବସିକିରି ଟିକେ ଇଷ୍ଟ ନାମ, ଯେଉଁମାନେ ଗୁରୁ କରିଛନ୍ତି ଗୁରୁଙ୍କ ନାମ, ଇଷ୍ଟ ନାମ ଶ୍ରବଣ କରିବେ। ଆଗ କାଳରେ ନାତି ନାତୁଣୀମାନେ ଭାଗବତ ପଢ଼ୁଥିଲେ, ଅଜା ଆଈମାନେ ଶୁଣୁଥିଲେ। ଇଏ ହେଉଛି ଥକା ମନ ଚାଲ ଯିବା। ତେଣୁ ଆଜିର ସନ୍ଧ୍ୟାରେ ଲୋକ ଚାଟ ଖାଇବେ, ଗୁପଚୁପ ଖାଇବେ, ତାସ ଖେଳିବେ। କିଛି ଯୁବକମାନେ ମଦ୍ୟପାନ କରିକିରି ରାସ୍ତାରେ ନାଚିବେ। ତେଣୁ ଆଜି ଏଇ ଯେଉଁ ମଦ୍ୟ ମାଦକତାର ପ୍ରଭାବ, ଆପଣମାନେ ଦେଖିବେ ରାସ୍ତା ମଝିରେ ଠିଆ ହେଇ ପିଲାମାନେ ଗୁଟୁକା ଖାଉଛନ୍ତି, ଯେଉଁଥିରେ ଗୋଟେ କଙ୍କଡ଼ା ବିଛାର ଚିହ୍ନ ଦିଆହେଇଛି, କର୍କଟ ରୋଗ ହେବ, ତାକୁ ଜାଣିକିରି ବି ଖାଉଛନ୍ତି। ତେଣୁ ଜୀବନକୁ ଜବରଦସ୍ତି ଅଜ୍ଞାନ କରୁଛନ୍ତି। କିନ୍ତୁ ଆଗ କାଳରେ ଜୀବନକୁ ଆମେ ପାଠ, ଆମର ପିଲାଦିନର ଆହ୍ୱାନ ଥିଲା ପାଠ ପଢ଼ିବା, କଳା ଘୋଡ଼ା ଚଢ଼ିବା, ମଧୁବାବୁ ସଙ୍ଗେ ଲଢ଼ିବା, ତାମାନେ ଆମେ ଗୋଟେ ଭଲ ଓକିଲ ହେବା। ଆପଣ ଦେଖିବେ ମଧୁବାବୁ ଜଣେ ବାରିଷ୍ଟର ଓକିଲ ଥିଲେ, ଓଡ଼ିଶାର ଗୋଟେ ବହୁତ ବଡ଼ ଲୋକ ଥିଲେ। ମଧୁବାବୁ ଗୋଟେ ପାଠ ପଢ଼ୁଥିଲେ ବାହାରେ, ସେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। କିନ୍ତୁ ଯେତେବେଳେ ସେ ଭାରତକୁ ଆସିଲେ, ଓଡ଼ିଶାକୁ ଆସିଲେ, ଆଗେ ପ୍ରଥମେ ସେ ଜଗନ୍ନାଥ ସଂସ୍କୃତିକି ରକ୍ଷା କରିବା ପାଇଁ ସେ ଆପ୍ରାଣେ ଉଦ୍ୟମ କରିଥିଲେ। ଯେତେବେଳେ ରାଜା ଛେରା ପହଁରା କାହିଁକି କରିବେ, ଯେତେବେଳେ ରାଜାଙ୍କୁ ଉଚ୍ଛେଦ କରାଯାଇଛି, ସେତେବେଳେ ମଧୁବାବୁ ଆମ ଜାତକ ସବୁ ଦେଖେଇକିରି କୋର୍ଟରେ ଡିଗ୍ରୀ ଆଣିଲେ। ଦେଖ, ଆମର ପ୍ରତ୍ୟେକ ଓଡ଼ିଆ ଜାତକରେ ନିଶ୍ଚିତ ଭାବରେ ଦିବ୍ୟସିଂହ ଦେବଙ୍କର ବା ପ୍ରତାପରୁଦ୍ର ଦେବଙ୍କ ନାଁ ଅଛି। ଏଇଭଳି ସେ ଓକିଲ ଥିଲେ। ସେ ବି କହିଥିଲେ, ଜାତି ନନ୍ଦୀ ଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ କଲେ ସହଜ। ଆମେ ପିଲାଦିନେ ଯେତେବେଳେ ପାଠ ପଢ଼ୁଥିଲୁ, ସେତେବେଳେ ଆମେ ଏଇ ସ୍ଲୋଗାନ ଦଉଥିଲୁ, ପାଠ ପଢ଼ିବୁ, ଘୋଡ଼ା ଚଢ଼ିବୁ, ମଧୁବାବୁ ସଙ୍ଗେ ଲଢ଼ିବୁ। ହେଲେ ମଧୁବାବୁଙ୍କ ଭଳିଆ ଆମେ ଗୋଟେ ଭଲ ଓକିଲ। କିନ୍ତୁ ଆଜି ସେ ସ୍ଲୋଗାନ କ'ଣ ଅଛି? ପାଠ ପଢ଼ିବୁ, ମଦ ପିଇବୁ, ତାସ ଖେଳିବୁ, ଅଶ୍ଳୀଳ ସଙ୍ଗୀତ ପଢ଼ିବୁ ନହେଲେ ଗାଇବୁ। ଇଏ ହେଉଛି ଆମ ଲୋକମାନଙ୍କର ପ୍ରୟାସ। ଆଜି ଦେଖନ୍ତୁ, ଗୋଟେ ସନ୍ଧ୍ୟାରେ, ଆଜି ପବିତ୍ର ଦିନ, ମୋର ପ୍ରୋଗ୍ରାମ ରାଇରଙ୍ଗପୁର ନଥିଲା। ରାଇରଙ୍ଗପୁର ବାଟ ଦେଇକିରି ମୁଁ ମୟୂରଭଞ୍ଜ ଯିବି, ବାରିପଦା। ବାରିପଦାରେ ତିନୋଟି ଦିନ ମୋର ଗୀତା ଭାଗବତ କଥା ଆଲୋଚନା ଅଛି, ସେ ଯିବି। ତେବେ ରାଇରଙ୍ଗପୁର ଦେଇ ଯେତେବେଳେ ଯିବି, ଆମର ଯେତେବେଳେ ଏଠି ଜଣେ ଶିଷ୍ୟ ନବୀନ ବାବୁ, ତାଙ୍କୁ ଆମେ ନାତୁଣୀ ଜୋଇଁ ବୋଲି କହୁ, ଏବଂ ଆଉ ଜଣେ ଶିଷ୍ୟଙ୍କର ଶିଷ୍ୟା, ଏ ଶିଷ୍ୟଙ୍କର ଝିଅ, ସେ ବଳିଆର ଶିଷ୍ୟା, ସିଏ ଏଠି ଟିଚରସିପ୍ କରୁଛନ୍ତି, ସିଏ କିନ୍ତୁ ଆଜି ନାହାନ୍ତି, ଟ୍ରେନିଂକି ଯାଇଛନ୍ତି। ଆଉ ଜଣେ ଆମର କଟକର ମାଢ଼ୁଆଳି ସମାଜର ଜଣେ କିଷାନ ମୁଦିଙ୍କର ଭଉଣୀ ଏଠି ବିବାହ ହେଇଛି। ଏଇ ତିନି ଜଣ ତ ତା ଭିତରେ ନବୀନ ବାବୁ ହେଉଛନ୍ତି ଏକମାତ୍ର କର୍ମୀ। ସେମାନେ ଆସିବେ ଦର୍ଶନ କରି କଥା। ତେଣୁ ଆଜି କେତେ ସୁନ୍ଦର ଦିନରେ ସେ ଆଜି କେତେ ସୁନ୍ଦର ପ୍ରୋଗ୍ରାମ କାହା ପାଇଁ କରିଥିଲେ? ସେ କରିଥିଲେ ବାବା ଆସିବେ, 2 ଦିନ ଏଠି ବି ଦିନେ 2 ଦିନ ରହିବେ, ଗୋଟେ କାର୍ଯ୍ୟକ୍ରମ ହେବ। କିନ୍ତୁ ଲୋକମାନଙ୍କର ସଚେତନତା ଆଜି କମିଯାଇଛି। ତେଣୁ କାହାକୁ ଉତ୍ସାହ କରିବା ସେ କଥା ବି ନାହିଁ।
ତେବେ ଯାହା ବି ହଉ, ଯେତେବେଳେ ଆମେ ଆସିଛୁ, ସେ ପାଞ୍ଚଟି ଲୋକ ହେଲେ ବି ଆପଣମାନେ ଜାଣିଛନ୍ତି ପଞ୍ଚ ପରମେଶ୍ୱର, ଗଣେଶ, ନାରାୟଣ, ରୁଦ୍ର, ଅମ୍ବିକା, ଭାସ୍କର, ଇଏ ପଞ୍ଚ ପରମେଶ୍ୱର ଏକ। ସେଇଭଳି ଆମର ଏଇ ଜଗନ୍ନାଥଙ୍କ ପ୍ରାଙ୍ଗଣ, ଇଏ ପ୍ରାଙ୍ଗଣରେ ଆମର ପାଞ୍ଚଟି ଲୋକ ବସିଲେ ଏଇଟା ଯଥେଷ୍ଟ, କିଛି ନାହିଁ। ତେଣୁ ହ କହିଲେ ସୁଦର୍ଶନ, ଯେତେବେଳେ ସେଟା ବହୁତ କଥା, ଯେତେବେଳେ ଗଜନକ୍ର ଯୁଦ୍ଧ ଲାଗିଲା, କିଏ ଯାଇଥିଲେ ନକ୍ରକୁ ଗଜକୁ ଉଦ୍ଧାର କରିବା ପାଇଁ? ସୁଦର୍ଶନ। ଯେତେବେଳେ ଘୋର ବନସ୍ତେ ମୃଗୁଣୀ ଡାକିଲା ହେ ଚକ୍ର ପାଣି, ତା ଡାକକୁ କର୍ଣ୍ଣେ ଶୁଣି ମୃଗୁଣୀ ଦେଲ ମୁଖା, କିଏ ଯାଇଥିଲେ ସେ ମୃଗୁଣୀକୁ ଉଦ୍ଧାର କରିବା ପାଇଁ? ସେଇ ସୁଦର୍ଶନ। ଯେତେବେଳେ ଦୁର୍ବାସା ଅମ୍ବରୀଶଙ୍କ ଉପରେ ଅମ୍ବରୀଶଙ୍କୁ ଅଭିଶାପ ଦେବାକୁ ଗୋଡ଼େଇଛନ୍ତି, ଭାଗବତର କଥା ଇଏ, ସେତେବେଳେ ସୁଦର୍ଶନ ଚକ୍ର ଦୁର୍ବାସାଙ୍କର ଯୋଉ ଅଭିଶାପ ଅଗ୍ନି ବିରୁଦ୍ଧରେ ସଂଗ୍ରାମ କରି ଚାଲିଲା, ଶେଷରେ ଅମ୍ବରୀଶ ରକ୍ଷା ପାଇଲେ। ତେଣୁ ଲୋକମାନେ କେହି ସୁଦର୍ଶନକୁ ଆଡ଼କୁ ଅନାନ୍ତିନି, କିନ୍ତୁ ପ୍ରଥମେ ରଥକୁ ସୁଦର୍ଶନ ଆସେ, ସୁଦର୍ଶନଙ୍କ ପରେ ସୁଭଦ୍ରା ଆସିଲେ। କଣ ଗେହ୍ଲେଇ ଭଉଣୀକୁ ଟେକିକି ନେଇ ପଳେଇଲେ ସେବକ। ତାପରେ ବଳଦେବ ତ ପୁରା ଏମିତି ଆଦା ଦେଖେଇକିରି ଆସିବେ ଯେ ଏଥରକ ସେବକମାନଙ୍କ ଗର୍ବକୁ ଭାଙ୍ଗିଦେଲେ। ଆଉ ତେଣୁ ଇଏ ହଉଛି ପବିତ୍ର ଜଗନ୍ନାଥ କଥା। ଆଉ କଣ କହିବେ ଆପଣମାନେ? ଯେତିକି ପାଞ୍ଚ ଲୋକ କହିଲି, ପାଞ୍ଚଟି କଥା କହିଦେଲେ। ତେଣୁ ପୁଣି ଥରେ ରାଇରଙ୍ଗପୁରରେ କେମିତି ଭଲ ଭାବରେ ଗୋଟେ କାର୍ଯ୍ୟକ୍ରମ ହବ, ଟିକେ ନବୀନ ଖୁସି ହବ, ମୋର କିଛି ଦରକାର ନାହିଁ। ଯଶୀପୁର ଆସିବି ସେତିକି ବେଳେ ତାର ଅର୍ଗାନାଇଜ କେମିତି ପ୍ରପର ୱେରେ କଲେ, କେମିତି କ'ଣ କଲେ ସେଇଟା ଠିକ୍ ହବ। ନାଇଁ ତ ରାଇରଙ୍ଗପୁରର ପାଖାପାଖି କୌଣସି।